ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଅନୁଗୁଳ କଦମପଡ଼ିଆଠାରେ ଆୟୋଜିତ ଅନୁଗୁଳ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଦିବସ। ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଅନୁଗୁଳ କଦମପଡ଼ିଆଠାରେ ଆୟୋଜିତ ଅନୁଗୁଳ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଫାଇନାଲ ମ୍ୟାଚ୍ରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ଉପବିଜୟୀ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିବା ସହିତ ଆୟୋଜକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକର ରାଇଜିଂ ଷ୍ଟୁଡେଣ୍ଟସ୍ ଟିମ୍ ସମ୍ବଲପୁର ଏମ୍ୟୁସିସି କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ତାଙ୍କ ସହିତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଶ୍ରୀ ଦେବାଶିଷ ମହାନ୍ତି, ଅନୁଗୁଳର ମାନ୍ୟବର ବିଧାୟକ, ଓଡ଼ିଶା କ୍ରିକେଟ ଆସୋସିଏସନର ଆପେକ୍ସ କାଉନସିଲ ମେମ୍ବର ତଥା ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ମଲାନ, ନାଲକୋର ମାନବ ସମ୍ବଳ ଅଧିକାରୀ ଶ୍ରୀ ଶୁଭେନ୍ଦୁ ନାୟକ, ଟାଟା ଷ୍ଟିଲ୍ର ଅଧିକାରୀ ଶ୍ରୀ ବୀରେନ୍ଦ୍ର ସିଂ, ଏମ୍ସିଏଲ୍ ଭରତପୁର ଜେନେରାଲ ମ୍ୟାନେଜର ଶ୍ରୀ ଏ କେ ଧଳ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଆୟୋଜକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀ ଦିବସରେ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସହିତ ଅନୁବନ୍ଧିତ ବିଭିନ୍ନ ସବ୍ ଡିଭିଜନ କ୍ରିକେଟ କ୍ଲବ, ଏସ୍ସିସିରୁ ଓଡ଼ିଶା କ୍ରିକେଟରେ ପ୍ରତିନିଧିତ୍ୱ କରୁଥିବା ଖେଳାଳି ଓ ବିଭିନ୍ନ ପଞ୍ଚାୟତର କ୍ରିକେଟ ଦଳକୁ କ୍ରିକେଟ କିଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀ ସାଗରନାଥ ମିଶ୍ର, ଉପସଭାପତି ଶ୍ରୀ ପ୍ରଭାତ କୁମାର ସିନ୍ହା, କୋଷାଧ୍ୟକ୍ଷ ଶ୍ରୀ ରଞ୍ଜନ କୁମାର ଧୀର ସାମନ୍ତ, ସହ ସମ୍ପାଦକ ଶ୍ରୀ ଗଙ୍ଗାଧର ପଟ୍ଟନାୟକ, ଶ୍ରୀ ସତ୍ୟେନ୍ଦ୍ର ପ୍ରଧାନ, ବରିଷ୍ଠ ସଦସ୍ୟ ଶ୍ରୀ ବଳଭଦ୍ର ପଟ୍ଟନାୟକ, ଶ୍ରୀ ମାୟାଧର ମିଶ୍ର, ଶ୍ରୀ ବୀରେନ ସାମଲ, ଶ୍ରୀ ସମରେନ୍ଦ୍ର ମିଶ୍ର, ଅନୁଗୁଳ ଜିଲ୍ଲା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ଜାଗାରେ ଅର୍ଗାନାଇଜ୍ ହୁଏ। ଯାଉ ନୀଲୁ ଭାଇ ବହୁତ ପରିଶ୍ରମ କରି ଏବଂ ତାଙ୍କ ନୀଲୁ ଭାଇ, ତାଙ୍କ ଟିମ୍ ବହୁତ ବଢ଼ିଆ ପରିଶ୍ରମ କରିକି ବହୁତ ବଢ଼ିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ ଆଉ ଫାଇନାଲ୍ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ଦରକାର, କାରଣ ଦେଖିବେ ଯଦି ଆପଣ ଓଡ଼ିଶାର କ୍ରିକେଟର ମାନ ଟିକେ କମିଯାଉଛି। ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚିତ ତା ମାନ ବଢ଼ି ଚାଲିବ ଏବଂ ଯେଉଁଟାକି ଓଡ଼ିଶାରେ ଭଲ ଭଲ ପ୍ଲେୟାର ଦେଇପାରିବ। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ମୁଁ ଆଶା କରୁଛି କି ଆଗାମୀ ଦିନମାନଙ୍କରେ ସବୁ ଜିଲ୍ଲାରେ ଆଉ ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଧନ୍ୟବାଦ।
25 ଅନୁଗୁଳ କପ୍ 2025ର ଇଏ ଯେଉଁ ଶେଷ ମୁହୂର୍ତ୍ତ, ଅତ୍ୟନ୍ତ ଭବ୍ୟତାର ସହିତ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏହାକୁ ଆୟୋଜନ କରୁଛି। ଏବଂ ସବୁଠୁ ବଡ଼ କଥା ଆଜି ଲକ୍ଷ୍ୟ କରାଗଲା ଯେ କେବଳ ଆୟୋଜନ କରିକି ଖେଳାଳିମାନଙ୍କୁ ପୁରସ୍କୃତ କରୁନାହିଁ, ଜିଲ୍ଲା ସାରା ଯେତେ କ୍ଲବ୍ ରହିଲା, ଯେତେ କ୍ରିକେଟ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଜର୍ସିଠୁ ଆରମ୍ଭ କରିକି ସ୍ପୋର୍ଟସ୍ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନକୁ, ମାନ୍ୟବର ବିଧାୟକ ନୀଲୁ ଭାଇ ଏବଂ ଅଗସ୍ତି ଭାଇ, ଯେଉଁମାନେ ବି ଉପସ୍ଥିତ ରହିକି, ଦେବାଶିଷ ଭାଇ, ସମସ୍ତେ କ୍ରୀଡ଼ାବିତମାନଙ୍କର ଏବଂ ଦର୍ଶକମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ ଏବଂ ଖେଳକୁ ଅଗ୍ରଗତି କରିବା ଦିଗରେ ଇଏ ଏକ ବଡ଼ ପ୍ରୟାସ ବୋଲି ମୋର ଅନୁଭବ ହେଉଛି। ଧନ୍ୟବାଦ।
ଅନୁଗୁଳରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।